ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କ'ଣ ଆପଣମାନଙ୍କର ରାଶି କର୍କଟ? କ'ଣ ଆପଣମାନେ ଦିନ ରାତି କଠିନ ପରିଶ୍ରମ କରି ମଧ୍ୟ ଟଙ୍କା ସଞ୍ଚୟ କରିପାରୁନାହାନ୍ତି? ଟଙ୍କା ଆସିବା ଆଗରୁ ଖର୍ଚ୍ଚ ହୋଇଯାଉଛି? ଯଦି ହଁ, ତେବେ ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ଆପଣଙ୍କ ଘରେ ହିଁ ଲୁଚି ରହିଛି ଏହାର କାରଣ। ଆଜିର ଏହି ଭିଡ଼ିଓ ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ବନ୍ଧୁଗଣ, କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଗ୍ରହମାନଙ୍କର ରାଣୀ ଚନ୍ଦ୍ରମା। ଚନ୍ଦ୍ରମା ମନ, ଭାବନା ଏବଂ ତରଳ ଧନର କାରକ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଆପଣଙ୍କ ଘରର ଏକ ନିର୍ଦ୍ଦିଷ୍ଟ ଦିଗରେ ଥିବା କିଛି ସାଧାରଣ ଜିନିଷ ଆପଣଙ୍କ ରାଶିର ଚନ୍ଦ୍ରଙ୍କୁ ଦୁର୍ବଳ କରୁଛି, ଯାହା ଫଳରେ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଉଛି ଏବଂ ଆର୍ଥିକ ସଙ୍କଟ ଦେଖାଦେଉଛି? କର୍କଟ ରାଶିର ବ୍ୟକ୍ତିମାନଙ୍କର ଧନକୁ ନାଶ କରୁଥିବା ଘରର ସେହି ମାରାତ୍ମକ ଜିନିଷ ଗୁଡ଼ିକ କ'ଣ? ଘରୁ କେଉଁ ଜିନିଷ ଗୁଡ଼ିକୁ ବର୍ତ୍ତମାନ ହିଁ ବାହାର କରିଦେବା ଉଚିତ? କ'ଣ କଲେ ଯାହାଦ୍ୱାରା ମାନସିକ ଶାନ୍ତି ଏବଂ ଧନ ପ୍ରାପ୍ତି ହେବ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଘରର କେଉଁ ଦିଗରେ ଟଙ୍କା କିମ୍ବା ଆଲମିରା ରଖିଲେ ଏହା ଦୁଇ ଗୁଣା ଭାବରେ ବୃଦ୍ଧି ପାଇବ? ତେବେ ଏହି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ଭିଡ଼ିଓର ଶେଷ ଭାଗରେ ମୁଁ କର୍କଟ ରାଶି ପାଇଁ ଏକ ଏପରି ଅଚୂକ ମହା ଉପାୟ କହିବି, ଯାହା ଆପଣଙ୍କ ସମସ୍ତ ବାସ୍ତୁଦୋଷକୁ ଖଣ୍ଡନ କରିବ। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ବିଶେଷ ଅଧ୍ୟାୟ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମକୁ ବୁଝିବାକୁ ହେବ କର୍କଟ ରାଶିର ପ୍ରକୃତି କ'ଣ। ଏହା ଏକ ଜଳତତ୍ତ୍ୱର ରାଶି। ଜଳ ଯେପରି ସର୍ବଦା ପ୍ରବାହିତ ହୋଇଥାଏ, କର୍କଟ ରାଶିର ଲୋକମାନଙ୍କ ମନ ଓ ଭାବନା ମଧ୍ୟ ସେହିପରି ଚଞ୍ଚଳ ଥାଏ। ଏମାନେ ବହୁତ ସମ୍ବେଦନଶୀଳ, ଦୟାଳୁ ଏବଂ ପରିବାର ପ୍ରତି ସମର୍ପିତ ହୋଇଥାନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଆମ ଘରର ପ୍ରତ୍ୟେକ ଦିଗ କୌଣସି ନା କୌଣସି ଗ୍ରହ ସହିତ ଜଡ଼ିତ। ଯେହେତୁ ଆପଣଙ୍କର ପ୍ରତିନିଧି ଗ୍ରହ ଚନ୍ଦ୍ର ଅଟନ୍ତି, ଆପଣଙ୍କ ଘରର ଉତ୍ତର ପଶ୍ଚିମ ଅର୍ଥାତ୍ ବାୟବ କୋଣ ଏବଂ ଉତ୍ତର ଦିଗ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ଦିଗରେ କୌଣସି ବାସ୍ତୁ ଦୋଷ ଥାଏ, ତେବେ ଏହାର ସିଧା ପ୍ରଭାବ ଆପଣଙ୍କ ଆର୍ଥିକ ସ୍ଥିତି ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଆପଣ ଲକ୍ଷ୍ୟ କରିଥିବେ, ବେଳେବେଳେ ଆପଣ ବିନା କାରଣରେ ଚିନ୍ତିତ ରୁହନ୍ତି, ରାତିରେ ଠିକ୍ ଭାବରେ ନିଦ ହୁଏ ନାହିଁ, ହାତକୁ ଟଙ୍କା ଆସେ କିନ୍ତୁ କିଛି ନା କିଛି ଅସୁବିଧା ବାହାରି ସେହି ଟଙ୍କା ଖର୍ଚ୍ଚ ହୋଇଯାଏ। ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କ ଘରେ ଥିବା ନକାରାତ୍ମକ ଉର୍ଜା, ଯାହା ଚନ୍ଦ୍ରଙ୍କ ଶୁଭ ପ୍ରଭାବକୁ ନଷ୍ଟ କରିଦେଉଛି। ତେବେ ଆସନ୍ତୁ ଜାଣିବା ସେହି ଭୁଲ ଗୁଡ଼ିକ କ'ଣ। ବାସ୍ତୁଶାସ୍ତ୍ରରେ ଏମିତି କିଛି ଜିନିଷର ବର୍ଣ୍ଣନା କରାଯାଇଛି, ଯାହା କର୍କଟ ରାଶିର ଲୋକଙ୍କ ଘରେ ରହିବା ଏକ ଅଭିଶାପ ସଦୃଶ। ଯଦି ଆପଣଙ୍କ ଘରେ ଏହି ଜିନିଷ ଅଛି, ଆଜି ହିଁ ତାକୁ ଘରୁ ବାହାର କରନ୍ତୁ। ପ୍ରଥମରେ ଭଙ୍ଗା କାଚ କିମ୍ବା ଦର୍ପଣ। ଚନ୍ଦ୍ରଙ୍କର ସିଧାସଳଖ ସମ୍ପର୍କ କାଚ ଏବଂ ପ୍ରତିବିମ୍ବ ସହିତ ଥାଏ। ଯଦି ଆପଣଙ୍କ ଘରେ କୌଣସି ଭଙ୍ଗା ଦର୍ପଣ ଅଛି, ଝରକାର କାଚ ଫାଟିଯାଇଛି କିମ୍ବା ପୂଜା ଘରେ ବ୍ୟବହାର ହେଉଥିବା ଫଟୋ ଫ୍ରେମ୍ର କାଚ ଭାଙ୍ଗି ଯାଇଛି, ତେବେ ଏହା ଆପଣଙ୍କ ପାଇଁ ସବୁଠାରୁ ବଡ଼ ବାସ୍ତୁଦୋଷ। ବିଶେଷ କରି ଯଦି ଏହି ଭଙ୍ଗା କାଚ ଘରର ଉତ୍ତର କିମ୍ବା ଉତ୍ତର ପୂର୍ବ ଅର୍ଥାତ୍ ଈଶାନ୍ୟ କୋଣରେ ଥାଏ, ତେବେ ଏହା କର୍କଟ ରାଶିର ଲୋକଙ୍କୁ ସମ୍ପୂର୍ଣ୍ଣ କାଙ୍ଗାଳ କରିଦେଇପାରେ। ଏହାକୁ ତୁରନ୍ତ ଏକ କଳା କପଡ଼ାରେ ବାନ୍ଧି ଘରୁ ବାହାର କରିଦିଅନ୍ତୁ। ଦ୍ୱିତୀୟରେ, ବନ୍ଦ ହୋଇଯାଇଥିବା ଘଣ୍ଟା। ଅନେକ ଲୋକଙ୍କ ଘରେ ପୁରୁଣା ଘଣ୍ଟା ବନ୍ଦ ହୋଇ କାନ୍ଥରେ ଟଙ୍ଗା ହୋଇଥାଏ। ଘଣ୍ଟା ହେଉଛି ସମୟ ଏବଂ ପ୍ରଗତିର ପ୍ରତୀକ। ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଯଦି କୌଣସି ବନ୍ଦ ଘଣ୍ଟା ଅଛି, ଏହା ଆପଣଙ୍କର ରୋଜଗାରର ବାଟକୁ ବନ୍ଦ କରିଦିଏ। କର୍କଟ ରାଶିର ଲୋକମାନେ ନିଜ ଭାଗ୍ୟକୁ ଦୋଷ ଦିଅନ୍ତି, କିନ୍ତୁ ପ୍ରକୃତରେ ଏହି ବନ୍ଦ ଘଣ୍ଟା ତାଙ୍କ ସୌଭାଗ୍ୟକୁ ଅଟକାଇ ରଖିଥାଏ। ତୃତୀୟରେ, ପୁରୁଣା ଚିରା କପଡ଼ା ଏବଂ ଜୋତା। ଆମେ ପ୍ରାୟତଃ ପୁରୁଣା ଜୋତା କିମ୍ବା ଚିରା କପଡ଼ାକୁ ଷ୍ଟୋର ରୁମ୍ରେ ସାଇତି ରଖିଥାଉ। ବିଶେଷ କରି ଘରର ଦକ୍ଷିଣ ପଶ୍ଚିମ ଅର୍ଥାତ୍ ନୈଋତ୍ୟ କୋଣରେ ଯଦି ଆପଣ ଅଦରକାରୀ ଆବର୍ଜନା ରଖୁଛନ୍ତି, ତେବେ ରାହୁ ଗ୍ରହ ସକ୍ରିୟ ହୋଇଯାଆନ୍ତି। ଚନ୍ଦ୍ର ଏବଂ ରାହୁଙ୍କ ମିଳନ ଗ୍ରହଣ ଯୋଗ ସୃଷ୍ଟି କରେ।
ଫଳରେ ଆପଣ ଯେତେ ଟଙ୍କା ଆଣିଲେ ବି ତାହା ରୋଗ, ବିମାରୀ କିମ୍ବା କୋର୍ଟ କଚେରୀ ମାମଲାରେ ଖର୍ଚ୍ଚ ହୋଇଯାଏ। ଘରର ନୈଋତ କୋଣକୁ ସର୍ବଦା ସଫା ରଖନ୍ତୁ। ଚତୁର୍ଥରେ, କଣ୍ଟା ଜାତୀୟ ଗଛ ଏବଂ ଶୁଖିଲା ଗଛ। କର୍କଟ ରାଶିର ପ୍ରକୃତି ସୌମ୍ୟ ଅଟେ। ଘରେ କେବେ ବି କାକ୍ଟସ୍ କିମ୍ବା ଅନ୍ୟ କୌଣସି କଣ୍ଟା ଜାତୀୟ ଗଛ ରଖନ୍ତୁ ନାହିଁ। ଏହାଛଡ଼ା ଯଦି ତୁଳସୀ ଗଛ କିମ୍ବା ଅନ୍ୟ କୌଣସି ଗଛ ଶୁଖିଯାଇଛି, ତାହାକୁ ଘରେ ରଖିବା ପରିବର୍ତ୍ତେ ନଦୀ ବା ପୋଖରୀରେ ବିସର୍ଜନ କରିଦିଅନ୍ତୁ। ଏହାଦ୍ୱାରା ଦରିଦ୍ରତା ବଢ଼ିଥାଏ। ପଞ୍ଚମରେ, ଜଳ ନିଷ୍କାସନର ଭୁଲ ଦିଗ। ଯେହେତୁ ଆପଣ ଏକ ଜଳତତ୍ତ୍ୱର ରାଶି, ଘରେ ପାଣିର ଅପଚୟ ଆପଣଙ୍କର ସିଧାସଳଖ ଟଙ୍କାର ଅପଚୟ ବୋଲି ଧରାଯାଏ। ଯଦି ଘରର କୌଣସି ଟ୍ୟାପ୍ରୁ ଅନବରତ ପାଣି ବହୁଛି, ତେବେ ତାକୁ ତୁରନ୍ତ ମରାମତି କରନ୍ତୁ। ଦର୍ଶକ ବନ୍ଧୁ, ମଣିଷ ତାର ଜୀବନର ଏକ ତୃତୀୟାଂଶ ସମୟ ଶୋଇବାରେ ବିତାଏ। ତେଣୁ ଶୋଇବା ଦିଗର ପ୍ରଭାବ ଆମ ଜୀବନ ଉପରେ ସବୁଠାରୁ ଅଧିକ ପଡ଼ିଥାଏ। କର୍କଟ ରାଶିର ଲୋକମାନେ ଅଧିକ ଭାବପ୍ରବଣ ହୋଇଥିବାରୁ ଏମାନଙ୍କୁ ଓଭର ଥିଙ୍କିଂ ବା ଅତ୍ୟଧିକ ଚିନ୍ତା କରିବାର ଅଭ୍ୟାସ ଥାଏ। ଶୋଇବାର ସର୍ବୋତ୍ତମ ଦିଗ ହେଉଛି, ବାସ୍ତୁଶାସ୍ତ୍ର ଅନୁଯାୟୀ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ନିତ୍ୟାନ୍ତ ଆବଶ୍ୟକ ଏବଂ ପାଦ ଉତ୍ତର ଦିଗକୁ ରହିବା ଦରକାର। ତେବେ କାହିଁକି? କାରଣ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ପ୍ରବାହିତ ହୋଇଥାଏ। ବନ୍ଧୁଗଣ, ବୈଜ୍ଞାନିକ ଭାଷାରେ ବୁଝିବାକୁ ଗଲେ ପୃଥିବୀର ଏକ ନିଜସ୍ୱ ଚୁମ୍ବକୀୟ ଶକ୍ତି ଅଛି, ଯାହା ଉତ୍ତରରୁ ଦକ୍ଷିଣ ମେରୁକୁ ପ୍ରବାହିତ ହୁଏ। ଆମ ଶରୀରରେ ଥିବା ରକ୍ତରେ ଆଇରନ୍ ବା ଲୌହ ଅଂଶ ରହିଛି ଏବଂ ଆମ ମୁଣ୍ଡକୁ ଉତ୍ତର ମେରୁ ଭାବେ ଧରାଯାଏ। ଯେତେବେଳେ ଆପଣ ଦକ୍ଷିଣ ଦିଗକୁ ମୁଣ୍ଡ କରନ୍ତି, ଶରୀର ଏବଂ ପୃଥିବୀ ମଧ୍ୟରେ ଏକ ଆକର୍ଷଣ ବା ଆଟ୍ରାକ୍ସନ୍ ସୃଷ୍ଟି ହୁଏ। ଏହାଦ୍ୱାରା ରକ୍ତଚାପ ନିୟନ୍ତ୍ରିତ ରହେ, ଗଭୀର ନିଦ ହୁଏ ଏବଂ ସକାଳୁ ଉଠିବା ମାତ୍ରେ ମନ ଭିତରେ ଏକ ସକାରାତ୍ମକ ଉର୍ଜା ସୃଷ୍ଟି ହୁଏ। ଦ୍ୱିତୀୟ ଶ୍ରେଷ୍ଠ ଦିଗ ହେଉଛି, ଯଦି ଆପଣଙ୍କର ବେଡରୁମ୍ର ସ୍ଥିତି ଅନୁଯାୟୀ ଦକ୍ଷିଣ ଦିଗରେ ମୁଣ୍ଡ ରଖିବା ସମ୍ଭବ ନୁହେଁ, ତେବେ ଆପଣ ପୂର୍ବ ଦିଗରେ ମୁଣ୍ଡ ରଖି ଶୋଇପାରିବେ। ପୂର୍ବ ଦିଗ ହେଉଛି ସୂର୍ଯ୍ୟ ଦେବତା ଏବଂ ଜ୍ଞାନର ଦିଗ। ଏହି ଦିଗରେ ମୁଣ୍ଡ ରଖି ଶୋଇଲେ ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି ପାଏ, ଯାହାକି ବ୍ୟବସାୟୀ ଏବଂ ଚାକିରିଆମାନଙ୍କ ପାଇଁ ଲାଭଦାୟକ। ବନ୍ଧୁଗଣ, ଉତ୍ତର ଦିଗକୁ ମୁଣ୍ଡ କରି କେବେ ଶୋଇବେ ନାହିଁ। ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ମାନସିକ ଅଶାନ୍ତି ବଢ଼େ, ଖରାପ ସ୍ୱପ୍ନ ଆସେ, ରୋଗ ବଢ଼େ ଏବଂ ଅର୍ଥହାନି ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଥାଏ। ଆପଣମାନଙ୍କ ପାଇଁ ଗୋଟେ ଛୋଟ ଟିପ୍ସ ରହିବ। ବେଡରୁମ୍ରେ କେବେ ବି ବଡ଼ ଦର୍ପଣ ଖଟ ସାମ୍ନାରେ ରଖନ୍ତୁ ନାହିଁ। ଯଦି ଅଛି, ରାତିରେ ଶୋଇବା ବେଳେ ତାକୁ ଏକ କପଡ଼ାରେ ଘୋଡ଼ାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସିବା ସବୁଠାରୁ ଆକର୍ଷଣୀୟ ବିଷୟ ଉପରେ। ଆମେ କମାଉଥିବା ଧନକୁ କିପରି ସୁରକ୍ଷିତ ରଖିବା ଏବଂ ତାହାକୁ କିପରି ଦ୍ୱିଗୁଣିତ କରିବା। ବାସ୍ତୁଶାସ୍ତ୍ରରେ ଧନର ଦେବତା ହେଉଛନ୍ତି କୁବେର। ପ୍ରଥମରେ ଆଲମିରା ବା ଟଙ୍କା ବାକ୍ସର ସ୍ଥାନ। ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ ଦିଗ, ଯାହାକୁ ନୈଋତ କୋଣ କୁହାଯାଏ, ସେହି ସ୍ଥାନ ହେଉଛି ଧନ ସଞ୍ଚୟର ସର୍ବୋତ୍ତମ ସ୍ଥାନ। ଆପଣମାନେ ନିଜର ଆଲମିରା, ଲକର କିମ୍ବା କ୍ୟାସ୍ ବକ୍ସକୁ ଏହି ଦକ୍ଷିଣ ପଶ୍ଚିମ କୋଣରେ ଏପରି ଭାବରେ ରଖନ୍ତୁ ଯେ ଯେପରି ତା'ର ମୁହଁ କିମ୍ବା କବାଟ ଉତ୍ତର ଦିଗକୁ ଖୋଲୁଥିବ। ତେବେ କାହିଁକି ଏହା ଜରୁରୀ? କାରଣ ଉତ୍ତର ଦିଗ ହେଉଛି ଭଗବାନ କୁବେରଙ୍କ ଦିଗ। ଯେତେବେଳେ ଆପଣଙ୍କର ଧନର ଦ୍ୱାର ଉତ୍ତର ଦିଗକୁ ଖୋଲେ, ସେତେବେଳେ କୁବେରଙ୍କର କୃପା ଦୃଷ୍ଟି ସିଧାସଳଖ ଆପଣଙ୍କର ଲକର ଉପରେ ପଡ଼ିଥାଏ। କର୍କଟ ରାଶିର ବ୍ୟକ୍ତି ଯଦି ଏହି ଗୋଟିଏ ନିୟମକୁ ମାନି ନିଅନ୍ତି, ମାତ୍ର କିଛି ମାସ ମଧ୍ୟରେ ସେମାନେ ଆର୍ଥିକ ଉନ୍ନତି ଅନୁଭବ କରିପାରିବେ। ଦ୍ୱିତୀୟରେ, ଲକର ଭିତରେ କ'ଣ ରଖିବେ? ଖାଲି ଆଲମିରା ରଖିଲେ ହେବନି, ଲକର ଭିତରେ ଏକ ଶୁଭ ପ୍ରତୀକ ମଧ୍ୟ ରଖନ୍ତୁ। କର୍କଟ ରାଶି ପାଇଁ ରୂପା ଅତ୍ୟନ୍ତ ଶୁଭ। ନିଜ ଟଙ୍କା ରଖିବା ସ୍ଥାନରେ ଏକ ଛୋଟ ରୂପାର ମୁଦ୍ରା, ଯେଉଁଥିରେ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କର ଚିତ୍ର ଥିବ, ତାକୁ ଏକ ନାଲି ରଙ୍ଗର ରେଶମ କପଡ଼ାରେ ବାନ୍ଧି ରଖନ୍ତୁ। ଏହା ଆପଣଙ୍କର ଟଙ୍କାକୁ ଚୁମ୍ବକ ଭଳି ଟାଣି ଆଣିବ ଏବଂ ଅଯଥା ଖର୍ଚ୍ଚରୁ ରକ୍ଷା କରିବ। ତୃତୀୟରେ, ଉତ୍ତର ଦିଗକୁ ସଫା ରଖନ୍ତୁ। ଯଦି ଆପଣଙ୍କର ଘରର ଉତ୍ତର ଦିଗରେ ବହୁତ ଓଜନିଆ ଜିନିଷ ରଖାଯାଇଛି କିମ୍ବା ଅଳିଆ ଆବର୍ଜନା ଅଛି, ତାହାକୁ ତୁରନ୍ତ ସଫା କରନ୍ତୁ।
ଉତ୍ତର ଦିଗ ଯେତେ ହାଲୁକା ଏବଂ ପରିଷ୍କାର ରହିବ, ଧନର ଆଗମନ ସେତେ ସହଜ ହେବ। ଦର୍ଶକ ବନ୍ଧୁ, ଆମେ ଧନକୁ ନାଶ କରୁଥିବା ଜିନିଷ, ଶୋଇବା ଦିଗ ଏବଂ ଟଙ୍କା ରଖିବା ସ୍ଥାନ ବିଷୟରେ ଜାଣିଲେ। ବର୍ତ୍ତମାନ ଆସନ୍ତୁ କିଛି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଦୃଷ୍ଟି ପକାଇବା, ଯାହା ଆପଣମାନଙ୍କର ଦୈନନ୍ଦିନ ଜୀବନରେ ବହୁତ କାମରେ ଆସିବ। ପ୍ରଥମରେ ଆମେ ଜାଣିବା ଶୁଭ ରଙ୍ଗ। କର୍କଟ ରାଶି ପାଇଁ ଧଳା, କ୍ରିମ୍ ଏବଂ ହାଲୁକା ହଳଦିଆ ରଙ୍ଗ ବହୁତ ଶୁଭ। ନିଜ ଘରର ବେଡରୁମ୍ କିମ୍ବା ଡ୍ରଇଂ ରୁମ୍ରେ ଏହି ରଙ୍ଗର ପ୍ରୟୋଗ କରନ୍ତୁ। ଗାଢ଼ ନାଲି କିମ୍ବା କଳା ରଙ୍ଗରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଦ୍ୱିତୀୟରେ ଶିବଙ୍କର ଆରାଧନା। କର୍କଟ ରାଶିର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଶିବ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗ ଉପରେ କଞ୍ଚା କ୍ଷୀର ଏବଂ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଚନ୍ଦ୍ରଦୋଷ ଶାନ୍ତ ହୋଇଥାଏ ଏବଂ ମାନସିକ ବଳ ପ୍ରାପ୍ତ ହୁଏ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର କୌଣସି ଯାଦୁ ନୁହେଁ। ଏହା ହେଉଛି ପ୍ରକୃତିର ନିୟମ ସହିତ ତାଳ ମିଳାଇ ଚାଲିବାର ଏକ ବିଜ୍ଞାନ। କର୍କଟ ରାଶିର ବ୍ୟକ୍ତିମାନେ ସ୍ୱଭାବରୁ ବହୁତ ଭଲ ଏବଂ ପରିଶ୍ରମୀ ହୋଇଥାନ୍ତି। ଆପଣଙ୍କ ଜୀବନରେ ଆସୁଥିବା ବାଧାବିଘ୍ନ କେବଳ ଛୋଟ ଛୋଟ ଭୁଲ ଯୋଗୁଁ ଆସିଥାଏ। ଆଜି ମୁଁ ଯେଉଁ ଜିନିଷ ଗୁଡ଼ିକୁ ଘରୁ ବାହାର କରିବାକୁ କହିଲି, ତାକୁ ବିନା ଦ୍ୱିଧାରେ ଆଜି ହିଁ ଘରୁ ହଟାଇ ଦିଅନ୍ତୁ। ଶୋଇବା ଦିଗରେ ପରିବର୍ତ୍ତନ ଆଣନ୍ତୁ ଏବଂ ନିଜର କଷ୍ଟ ଉପାର୍ଜିତ ଧନକୁ କୁବେରଙ୍କ ଦିଗରେ ରଖନ୍ତୁ। ମୁଁ ନିଶ୍ଚିତ ଯେ ଖୁବ୍ କମ୍ ଦିନ ମଧ୍ୟରେ ଆପଣମାନେ ନିଜ ଜୀବନରେ ଏକ ବଡ଼ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ପାଇବେ। ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥ ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଜର କର୍କଟ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କର ଆରାଧ୍ୟ ଦେବତାଙ୍କ ନାମ ଲେଖନ୍ତୁ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।